ହାଏ, ନମସ୍କାର, ମୁଇଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଇନଫୋ କି। ଆଉ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖିକରି ହିଁ ଜାନିଯିବେ ନ କି ଆଜକା ଆମେ କେନ୍ ବିଷୟରେ ଆଲୋଚନା କରବାର୍ ଲାଗି ଯାଉଛୁଁ। ତ ଚାଲୁନ୍, ଆଉ ଲେଟ୍ ନାଇଁ କରିକରି ସିଧା ସେ ବିଷୟରେ ଆଲୋଚନା କରିଦେମା। ଆଜ୍ଞାମାନେ, ଆପଣମାନେ ଯଦି ଘରେ ବସିକରି ନିଜର ମୋବାଇଲ ସାହାଯ୍ୟରେ ନିଜର ଜମିର ମାଲଗୁଜାରୀ ବୁଝାବାର୍ ଲାଗି ଯାଉଛନ୍ ବେଲେ, ଆପଣମାନେ ପହଲା କ୍ରୋମ୍ ବ୍ରାଉଜର୍କେ ଓପନ୍ କରି କରି ଇ ଜାଗାନୁ ଆପଣମାନେ ଇ ପାଉତି ଓଡ଼ିଶା ଲେଖିକରି ସର୍ଚ୍ଚ କରିଦଉନ୍। ଆଉ ଆଜ୍ଞା, ଆପଣମାନଙ୍କୁ ସହଜ ହେବା, ମୁଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଇ ସାଇଟ୍ର ଲିଙ୍କ୍ ଦେଇଦେମି। ଆପଣମାନେ ସିଧା ଡିସ୍କ୍ରିପ୍ସନ୍କେ ଓପନ୍ କରିଦେବେ ଆଉ ସିଧା ସାଇଟ୍କେ ଆପଣମାନେ ଭିଜିଟ୍ କରିପାରିବେ। ତ ଆପଣମାନେ ଯେନ୍ତା ଇ ପାଉତି ଓଡ଼ିଶା ଲେଖିକରି ସର୍ଚ୍ଚ କରିଦେବେ କି ଆପଣମାନଙ୍କର ସାମ୍ନାଥି ଏନ୍ତା ଗୋଟେ ଇଣ୍ଟରଫେସ୍ ଆସିଯିବା ଆଜ୍ଞାମାନେ। ଆଉ ଆଜ୍ଞାମାନେ, ଆପଣମାନେ ଏଇ ଜାଗାନ ଦେଖିପାରୁଥିବେ, ମୁଇଁ ମାର୍କ ବି କରିଦେଉଛେଁ। ଦେଖୁନ୍ ଆଜ୍ଞାମାନେ, ଇ ପାଉତି online rent revenue payment Odisha ଯେନ୍ ଲେଖା ହେଇଛେ, ଆପଣମାନଙ୍କୁ ଇ ଜାଗାନ କ୍ଲିକ୍ କରବାର୍କେ ପଡ଼ବା। ତ ଚାଲୁନ୍, ଆଉ ଲେଟ୍ ନାଇଁ କରିକରି ଇ ଜାଗାନ ଆମେ କ୍ଲିକ୍। ଇ ପାଉତି online payment revenue payment Odisha ଯେନ୍ ଲେଖା ହେଇଛେ, ମୁଇଁ ମାର୍କ ବି କରିଦେଉଛେଁ। ଦେଖୁନ୍, ଇଟା ଯେନ୍ ଲେଖା ହେଇଛେ, ଆପଣମାନଙ୍କୁ ଇ ଜାଗାନ କ୍ଲିକ୍ କରବାକେ ପଡ଼ବା। ତ ଚାଲୁନ୍, ଆଉ ଲେଟ୍ ନାଇଁ କରିକି ଫେର୍ ଥରେ ଇ ଜାଗାନ ଆମେ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଆମମାନଙ୍କର ସାମ୍ନାତେ ଗୋଟେ ଏନ୍ତା ପପଅପ୍ ଆସ୍ବା। ତ ଆମେ ସେ ପପଅପ୍କେ ଓକେ କରିଦେମା। ଯେନ୍ତା ଓକେ କରିଦେମା କି ଆମମାନଙ୍କର ସାମ୍ନାତେ ଫେର୍ ଗୋଟେ ଇଣ୍ଟରଫେସ୍ ଖୋଲିଯିବା। ଆଜ୍ଞାମାନେ, ଦେଖିପାରୁଥିବେ, ଇ ଜାଗାନ ସାଫ ସାଫ ଲେଖା ହେଇଛି କି online rent revenue payment for financial year 2025-26। ତ ଇ ଜାଗାନ ଆପଣମାନଙ୍କର ପେମେଣ୍ଟ କରବାର୍ ଲାଗି ଫର୍ମଟା ଖୋଲି ଯାଇଛେ। ତ ଆପଣମାନେ ଧ୍ୟାନ ସେ ଇ ଜାଗାନ ପହଲା, ତାପରେ ତହସିଲ ଫିଲ୍ଅପ୍ କରିଦେବେ, ତାପରେ ଭିଲେଜ୍ ଫିଲ୍ଅପ୍ କରିଦେବେ, ତାପରେ ଖାତା ନମ୍ବର ଫିଲ୍ଅପ୍ କରିଦେବେ, ଗୋଟେ ଗୋଟେ କରି ଫିଲ୍ଅପ୍ କରତେ ଯିବେ। ତ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଗୋଟେ ଫିଲ୍ଅପ୍ କରିକରି ଦେଖେଇ ଦଉଛେଁ। ତ ମୋର୍ ଡିଷ୍ଟ୍ରିକ୍ଟ ପହଲା ସିଲେକ୍ଟ କରିଦଉଛେଁ। ଦେଖୁନ୍, ମୋର୍ ଡିଷ୍ଟ୍ରିକ୍ଟ ବରଗଡ଼, ତ ମୁଇଁ ବରଗଡ଼କେ ସିଲେକ୍ଟ କରିଦଉଛେଁ। ଯେନ୍ତା ଆପଣମାନେ ଗୋଟେ ଗୋଟେ କରିକି ସିଲେକ୍ଟ କରତେ ଯିବେ ଆଜ୍ଞା ମାନେ, ଆପଣମାନେ ଯଦି ମୋବାଇଲରେ କରୁଛନ୍ ତ ଗୋଟେ ସିଲେକ୍ଟ କରୁନ୍ ସାର୍, ଥରେ ବ୍ରାଉଜିଂ ହେବା, ଗୋଟେ ସିଲେକ୍ଟ କରୁନ୍ ସାର୍, ଥରେ ବ୍ରାଉଜିଂ ହେବା। ତ ଆପଣମାନେ ହଦର୍ଯ୍ୟ ନାଇଁ ହେବେ ଆଉ ଧୀରେ ଧୀରେ କରି ସୁସ୍ଥ ମାଇଣ୍ଡ ଭାଷାରେ କରତେ ଯିବେ। ଆଉ ଆଜ୍ଞା ମାନେ, ମୁଇଁ ସବୁ ଡିଟେଲ୍ସ ଫିଲ୍ କରିକରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ଆଜ୍ଞା ମାନେ, ବ୍ରାଉଜିଂ ହେବାର ଷ୍ଟାର୍ଟ ହେଇଯାଇଛେ। ଆଉ ଇ ଜାଗାନ ଦେଖୁନ୍, ଜମିର ମାଲିକର ନାଁ, କେତେ ଏରିଆରେ ଜମିନ ଅଛେ, ସବୁ ଅଟୋମେଟିକ୍ ଫିଲ୍ ହେଇକରି ପଲେଇ ଆସଲା। ଆଉ ତାର ତଲେ କେତେ ଟଙ୍କା ଲାଗ୍ବା ଯେ ବିଲୋ ଅଟୋମେଟିକ୍ ଫିଲ୍ ହେଇଯାଇଥିବା। ଦେଖୁନ୍, ସ୍କ୍ରିନ୍କେ ଟିକେ ସ୍କ୍ରୋଲ୍ କରିଦଉଛେ। ଦେଖୁନ୍, ଇ ଜାଗାନ ଟୋଟାଲ୍ 2 ଟଙ୍କା ଲାଗୁଛେ। ତ ଆପଣମାନଙ୍କର ଜମିନ ହିସାବେ ଆପଣମାନଙ୍କର ପଇସା ଦେଖାବା। ତ ଆପଣମାନଙ୍କର କେତେ ଜମିନ ଅଛି ଯେ ସେ ହିସାବେ ପଇସା ଦେଖାବା। ତାପରେ ଆପଣମାନଙ୍କୁ ଆଗକେ କାଣା କରବାର୍କେ ପଡ଼ବା ଯେ ମୁଇଁ ବତଉଛେଁ। ଆପଣମାନେ ଦେଖୁନ୍, ଇ ଜାଗାନ ଯେନ୍ କ୍ୟାପଚା ଯେନ୍ ଲେଖା ହେଇଛେ, ଇ ଯେନ୍ କ୍ୟାପଚାଟା, ଇ କ୍ୟାପଚାଟା ଇ ଖାଲି ବକ୍ସରେ ଫିଲ୍ କରବାର ଅଛେ ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କରବା। ଏଇ ଯେନ୍ ପ୍ରୋସିଡ୍ ଯେନ୍ ଲେଖା ହେଇଛେ, ଦେଖୁନ୍, ଇ ଜାଗାନ କ୍ଲିକ୍ କରବାର ଅଛି। ତ ମୁଇଁ କ୍ୟାପଚା ଫିଲ୍ କରି କରି ପ୍ରୋସିଡ୍ ଉପରେ କ୍ଲିକ୍ କରୁଛେ। ଆଜ୍ଞାମାନେ, ଆପଣମାନଙ୍କର ମୋବାଇଲ କିଛି ସମୟ ବ୍ରାଉଜିଂ ହେଇସାରିଲା ପରେ ଆପଣମାନଙ୍କର ସାମ୍ନାତି ଫେର୍ ଗୋଟେ ଏନ୍ତା ଇଣ୍ଟରଫେସ୍ଟେ ଆସିଯିବା। ଆଉ ଇ ଜାଗାନ ଆପଣମାନଙ୍କୁ କାଣା କାଣା ଫିଲ୍ଅପ୍ କରବାର୍ ଯେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ବତାତେଲ୍ ଯାଉଛେଁ। ଦେଖୁନ୍ ଆଜ୍ଞାମାନେ, ଇ ଜାଗାନ ଆପଣମାନଙ୍କୁ ଡିପୋଜିଟର ଡିଟେଲ୍ସ ଫିଲ୍ କରବାର୍ ଅଛେ। ତ ଯେନ୍ମାନେ ପଇସା ଡିପୋଜିଟ୍ କରବାର୍ ଲାଗି ଯାଇଛନ୍, ସେମାନଙ୍କର ଡିଟେଲ୍ସ ଗୋଟ ଗୋଟ କରି ଫିଲ୍ କରବାର୍ ଅଛି। ଆଜ୍ଞାମାନେ, ଇ ଜାଗାନ ଯାହା ବି ଅପସନ୍ ଅଛେ, ସବୁ ମ୍ୟାଣ୍ଡାଟାରୀ, ଗୁଟେ ବି ଆପଣମାନେ ନାଇଁ ଛାଡ଼ି ପାରୁନ୍। ତ ଆପଣମାନଙ୍କୁ ଦେଖାବାର୍ ଲାଗି ଦେଖୁନ୍, ମୁଇଁ ଇ ଜାଗାନ ସବୁ କିଛି ଫିଲ୍ କରିଦେଇଛେଁ। ଦେଖୁନ୍, ପହଲା ଡିପୋଜିଟରର ତାର୍ ନାଁ ଲେଖିଦେଇଛେଁ, ରିଲେସନ୍ରେ କାଣା ହେବେ, ଯାହାର ନାତି ଜମିନ୍ ଅଛେ ତାର୍ ରିଲେସନ୍ରେ କାଣା ହେବେ, ଏଇ ଜାଗାନ ଲେଖିଦେଇଛେଁ, ତାର୍ ପିନ୍କୋଡ଼୍କେ ଫିଲ୍ କରିଦେଇଛେଁ, ତାର୍ ମୋବାଇଲ୍ ନମ୍ବରଟେ ଫିଲ୍ କରିଦେଇଛେଁ ଆଉ ତାର୍ ଇମେଲ୍ ଆଇଡ଼ିଟେ ବି ଫିଲ୍ କରିଦେଇଛେଁ ଆଉ ତାର୍ ଆଡ୍ରେସ୍କେ ବି ଫିଲ୍ କରିଦେଇଛେଁ। ଆଉ ସବୁ କିଛି ଫିଲ୍ କରି ସାରିଲା ପରେ ଇ ଜାଗାନ ଆପଣମାନଙ୍କୁ ଯେନ୍ ଦେଖୁନ୍, ଇଟା ଯେନ୍ କ୍ୟାପଚା କୋଡ଼୍ଟା ଯେନ୍ ଅଛେ, ଇ କ୍ୟାପଚାକେ ଇ ଜାଗାନ ଫିଲ୍ କରବାର୍ ଅଛେ। ଆଉ ଫିଲ୍ କରି ସାରିଲା ପରେ ଯେନ୍ ମେକ୍ ପେମେଣ୍ଟ ଯେନ୍ ତଲେ ଲେଖା ହେଇଛେ, ଦେଖୁନ୍ ଆଜ୍ଞା ମାନେ, ଇଟା ଯେନ୍ ମୁଇଁ ମାର୍କ କରିଦଉଛେଁ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରବାର୍ ଅଛି। ତ ମୁଇଁ କ୍ୟାପଚାକେ ଫିଲ୍ କରିକରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛେଁ। ଯେନ୍ତା ଆଜ୍ଞା ମାନେ ମେକ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ କି ଆପଣମାନଙ୍କର ସାମ୍ନାତେ ଏନ୍ତା ଗୋଟେ ଇଣ୍ଟରଫେସ୍ ଆସିଯିବା। ଆଉ ଇ ଜାଗାନ ଯେନ୍ ପପଅପ୍ଟି ଆସିଛେ, ଇ ପପଅପ୍କେ ଆପଣମାନେ ୟେସ୍ ଉପରେ ସିଲେକ୍ଟ କରିଦେବେ। ମୁଇଁ ଯେନ୍ତାକି ୟେସ୍ ଉପରେ ସିଲେକ୍ଟ କରିଦଉଛେଁ। ଯେନ୍ତା ଆପଣମାନେ ୟେସ୍ ଉପରେ ସିଲେକ୍ଟ କରିବେ କି ଆପଣମାନଙ୍କର ସାମ୍ନାତେ ଫେର୍ ଗୋଟେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଇ ଜାଗାନ ଦେଖୁନ୍, challan details, depositor details, confirmation details, make payment ଯେ ଚାରିଟା ଅପସନ୍ ଅଛି। ତ ତିନିଟା ଅପସନ୍ ମୋର ଅଲରେଡ଼ି ଫିଲ୍ ହେଇସାରିଲାନ। ଦେଖୁନ୍, 1, 2 ଆଉ 3, ଆଉ 4 ନମ୍ବରଟା ବାକି ଅଛି। ତ ମୁଇଁ ଯେତେବେଳେ ପେମେଣ୍ଟ କରିଦେମି, ଇ 4 ନମ୍ବରଟା ବି ଫିଲ୍ ହେଇଯିବା। ତ କେନ୍ତା କରି ଆମେ ପେମେଣ୍ଟ କରବା, ଚାଲୁନ୍ ସେ ବିଷୟରେ ମୁଇଁ ଆମ ଆଗକେ ତମକୁ ବତଉଛେଁ। ଆପଣମାନଙ୍କୁ ପେମେଣ୍ଟ କରବାର୍ ଲାଗି ହେଲେ ଆଜ୍ଞାମାନେ, ଆପଣମାନଙ୍କର ସ୍କ୍ରିନ୍କେ ସ୍କ୍ରୋଲ୍ କରତେ ଯିବେ। ଦେଖୁନ୍, ପୁରା ଲାଷ୍ଟ ଯାଏ ସ୍କ୍ରୋଲ୍ କରତେ ଯିବେ। ଦେଖୁନ୍, ଆପଣମାନେ ଯାହା ବି ଫିଲ୍ କରୁଛନ୍, ସବୁ ଆଜ୍ଞା ପଲେଇ ଆସିଛେ। ସ୍କ୍ରୋଲ୍ କରତେ ଯିବେ ଆଉ ଏଇ ଜାଗାନ ଯେନ୍ ନେକ୍ସଟ ଯେନ୍ ଲେଖା ହେଇଛେ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଯେନ୍ତା ନେକ୍ସଟ ଉପରେ କ୍ଲିକ୍ କରିବେ କି ଆପଣମାନଙ୍କଟା ଟିକିଏ ବ୍ରାଉଜିଂ ହେବା ଆଉ ଫେର୍ ଗୋଟେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଆଉ ଇ ଜାଗାନ ଦେଖୁନ୍, ଇନ ଆପଣମାନଙ୍କୁ ପେମେଣ୍ଟ କରବାର ଅଛେ 2 ଟଙ୍କା। ତାପରେ ଆପଣମାନେ କେନ୍ ଜାଗାନ ପେମେଣ୍ଟ କରିବେ, ସବୁ କିଛି ଆପଣମାନଙ୍କୁ ବତାତେଲ୍ ଯାଉଛି। ଆଜ୍ଞାମାନେ ଦେଖିପାରୁଥିବେ, ଇ ଜାଗାନ ଚାରି ପାଞ୍ଚଟା ଅପସନ୍ ଦଉଛେ: debit card, net banking, UPI, wallet। ଯେକୌଣସି ମାଧ୍ୟମରେ ଆପଣମାନେ ପେ କରିପାରିବେ। ଆଉ ଇ ଜାଗାନ ଚାରିଟା ଅପସନ୍ ଅଛି। ଦେଖୁନ୍, ଇ ଯେନ୍ ଲେଖା ହେଇଛି, ଦେଖୁନ୍ ଆଜ୍ଞାମାନେ, ମୁଇଁ ମାର୍କ ବି କରିଦେଉଛେଁ। ଦେଖୁନ୍, ଗୋଟିଏ ଅପସନ୍, ଯୋଡ଼ିଏ ଅପସନ୍, ତିନିଟା ଅପସନ୍, ଚାରିଟା ଅପସନ୍। ଇ ଚାରି ଭିତରୁ ଗୋଟେକେ ଆପଣମାନଙ୍କୁ ସିଲେକ୍ଟ କରବାର ଅଛି। ତ ଚାଲୁନ୍, ମୁଇଁ ଗୋଟେ ଆପଣମାନଙ୍କୁ ଦେଖାବାର ଲାଗି ଯେନ୍ଟା ଗୋଟେ ସିଲେକ୍ଟ କରିଦେଉଛେଁ। ଯେନ୍ତା ସିଲେକ୍ଟ କରିଦେଲି କି ମୋର୍ ସାମ୍ନାତି ଏନ୍ତା ଗୋଟେ ଇଣ୍ଟରଫେସ୍ ଆସିଯାଇଛେ। ଆଉ ଇ ଜାଗାନ ମୁଇଁ ଯେନ୍ ଖାଲି ବକ୍ସ ଅଛେ, ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ଇ ଖାଲି ବକ୍ସକେ ଆକ୍ସେପ୍ଟ କରି କରି ମୁଇଁ ନେକ୍ସଟ ଉପରେ କ୍ଲିକ୍ କରୁଛେଁ। ଦେଖୁନ୍, ଇ ଜାଗାନ ଯେନ୍ ତଲେ ଯେନ୍ ଲେଖା ହେଇଛି "Proceed to payment", proceed to payment ଉପରେ କ୍ଲିକ୍ କରୁଛେଁ। ଯେନ୍ତା ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେମି କି ଆପଣମାନଙ୍କୁ ଏନ୍ତା ଗୋଟେ ଇଣ୍ଟରଫେସ୍ ହେବା, ଓକେ କରବାର ଅଛେ। ଯେନ୍ତା ଓକେ କରବେ କି ଆପଣମାନଙ୍କୁ ଟିକେ ବ୍ରାଉଜିଂ ହେବା ଆଉ ତାପରେ ଫେର୍ ଗୋଟେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ତାପରେ ଆଜ୍ଞାମାନେ, ଇ ଜାଗାନ ଆପଣମାନଙ୍କୁ ଇ ଜାଗାନ ଆପଣମାନଙ୍କର UPI ID କିମ୍ବା QR code ଯେକୌଣସି ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଆପଣମାନେ ଯଦି UPI ID ମାଧ୍ୟମରେ କରବା ଲାଗି ଚାହୁଁଛନ୍ତି, ଆପଣମାନଙ୍କୁ ଦେଖାବାର ଲାଗି ମୁଇଁ ଦେଖୁନ୍ ଗୋଟେ UPI ID fill କରବାକେ ପଡ଼ବା। ତ ନିଜର UPI ID, ଯେନ୍ UPIରୁ ଆପଣମାନେ ପେମେଣ୍ଟ କରିବେ, ସେ UPI IDକେ ଇ ଜାଗାନ ଫିଲ୍ କରିଦେବେ। ତ ମୁଇଁ ଗୋଟେ ଫିଲ୍ କରିଦେଉଛେ। ଆପଣମାନେ UPI ID fill କରିକରି ଯେନ୍ ଇ ଜାଗାନ ଯେନ୍ ଲେଖା ହେଇଛେ ଭ୍ୟାଲିଡେଟ୍ UPI ID ଯେନ୍ ଲେଖା ହେଇଛେ ଆଜ୍ଞାମାନେ, ଦେଖୁନ୍, ମୁଇଁ ମାର୍କ କରିଦେଉଛେ। ଇ ଜାଗାନ ଆମକୁ କ୍ଲିକ୍ କରବାର ଅଛି। ତ ଚାଲୁନ୍, ମୁଇଁ କ୍ଲିକ୍ କରି କରିକି ଦେଖେଇ ଦଉଛେ। ଯେନ୍ତା ଆପଣମାନେ କ୍ଲିକ୍ କରିବେ କି ଟିକେ ବ୍ରାଉଜିଂ ହେବା ଆଉ ଆପଣମାନଙ୍କରଟା ରାଇଟ୍ ହେଇଯିବା। ତ ଆପଣମାନେ ଯଦି ରାଇଟ୍ UPI ଦେଇଥିବେ, ଆପଣମାନଙ୍କରଟା ରାଇଟ୍ ହେଇଯିବା। ତାପରେ ଇ ଯେନ୍ ଲେଖା ହେଇଛି ପେ ନାଉ ଆଜ୍ଞାମାନେ, ଯେନ୍ ଦେଖୁନ୍, ପେ ନାଉ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଚାଲୁନ୍, ମୁଇଁ ପେ ନାଉ ଉପରେ କ୍ଲିକ୍ କରିଦେଉଛେ। ଯେନ୍ତା ଆଜ୍ଞାମାନେ ମୁଇଁ ପେ ନାଉ ଉପରେ କ୍ଲିକ୍ କଲି କି ମୋର୍ ସାମନେ ଗୋଟେ ଇଣ୍ଟରଫେସ୍ ଆସିଗଲା। ଦେଖୁନ୍, ମୋର୍ ଫୋନ୍ପେକେ ନୋଟିଫିକେସନ୍ଟେ ବି ଆସିଗଲା। ତ ସେ ଜାଗାନୁ ଆପଣମାନେ ଫୋନ୍ପେକେ ଯିବେ ଆଉ ପେମେଣ୍ଟ କରିଦେବେ। ଆଉ ଆଜ୍ଞାମାନେ ମନେ ରଖୁନ୍, ଇ ପେଜ୍କେ କେତେବେଲେ ବି ବ୍ୟାକ୍ ନାଇଁ କରବେ। ତ ଆଜ୍ଞାମାନେ, ମୁଇଁ ପେମେଣ୍ଟ କରି କରି ଇ ପେଜ୍କେ ଫେର୍ ଥରେ ରିଡାଇରେକ୍ଟ ହଉଛେ। ଆଜ୍ଞାମାନେ, ମୁଇଁ ଅଲରେଡ଼ି ପେମେଣ୍ଟ କରିଦେଲିନ। ଆମକୁ ଯେନ୍ 4 ମିନିଟ୍ ୱେଟ୍ କରବାର୍ ଲାଗି କହିଛେ, ଆପଣମାନଙ୍କୁ ୱେଟ୍ କରବାର୍ ଅଛି। ଦେଖୁନ୍, ତାର ରିଫ୍ରେଶ୍ ହେଇଗଲା। ଦେଖୁନ୍ ଆଜ୍ଞାମାନେ, ଇ ଜାଗାନ ମୋର୍ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ବୋଲିକିରି ଗୋଟେ ଆସିଗଲା। ଆଉ ଇ ଜାଗାନ ଦେଖୁନ୍, ସବୁ କିଛି ଡିଟେଲ୍ସ ପଲେଇ ଆସିଲା। ଦେଖିପାରୁଥିବେ ଆଜ୍ଞାମାନେ, ମୁଇଁ ଯେନ୍ତା ପେମେଣ୍ଟ କରିଦେଲି କି ଟିକେ ୱେଟ୍ କଲି କି ମୋର୍ ସାମ୍ନାଥି ଏନ୍ତା ଗୋଟେ ଇଣ୍ଟରଫେସ୍ ଆସିଯାଇଛେ। ମୋର୍ ପେମେଣ୍ଟର ସ୍ଲିପ୍ଟା ଦେଖୁନ୍, ଗୋଟେ ଟ୍ରାଞ୍ଜାକ୍ସନ୍ ID ଯେନ୍ ଲେଖା ହେଇଛେ, ଦେଖୁନ୍, ମୁଇଁ ମାର୍କ କରିଦେଉଛେଁ। ଦେଖୁନ୍, ଟ୍ରାଞ୍ଜାକ୍ସନ୍ ID ମୋର୍ ଶୋ କରିଦେଇଛେ। ମୁଇଁ କେତେ ଟଙ୍କା ପେମେଣ୍ଟ କଲି, କେତେବେଲେ ପେମେଣ୍ଟ କଲି, ସବୁ କିଛି ଇ ଜାଗାନ ଶୋ କରୁଛେ। ତ ଆଜ୍ଞାମାନେ, ଆପଣମାନେ ଇ ଟ୍ରାଞ୍ଜାକ୍ସନ୍ IDକେ ସେଭ୍ କରିଦେବେ। ଆଉ କେନ୍ତା ହିଁ କରି ଆପଣମାନଙ୍କର, ତ ଆଜ୍ଞାମାନେ, ଆପଣମାନେ ସ୍ଲିପ୍ ଡାଉନଲୋଡ଼୍ କରବାର୍ ଲାଗି ହେଲେ ଫେର୍ ଥରେ ଆପଣମାନେ ଇ ପାଉତିକେ ସର୍ଚ୍ଚ କରିଦେବେ ଆଉ ତାର୍ ଅଫିସିଆଲ୍ ସାଇଟ୍ର ଇ ଜାଗାକେ ପହଞ୍ଚି ଆସବେ। ଆଉ ଇ ଜାଗାନ ଯେନ୍ ଦେଖୁନ୍, ମୁଇଁ ମାର୍କ କରିଦେଉଛେଁ, ଯେନ୍ ଘର୍ ମେ ତାର୍ ଅପସନ୍ଟି ଅଛେ, ଆପଣମାନେ ସେ ଘର୍ ଉପରେ କ୍ଲିକ୍ କରିଦେବେ। ମୁଇଁ ଯେନ୍ତା କ୍ଲିକ୍ କରିଦେଉଛେ, ଦେଖୁନ୍, ଯେନ୍ତା ମୁଇଁ ଘର୍ ଉପରେ କ୍ଲିକ୍ କରିଦେମି କି ସିଧା ତାର୍ ଅଫିସିଆଲ୍ ସାଇଟ୍ର ମେନ୍ ହୋମ୍ ପେଜ୍କେ ରିଡାଇରେକ୍ଟ କରିଦେବା। ଆଉ ଇ ଜାଗାନ ଦେଖୁନ୍ ଆଜ୍ଞାମାନେ, ଇନ ଚାରି ପାଞ୍ଚଟା ଅପସନ୍ ଅଛି। ଆଉ ଲାଷ୍ଟକେ ଦେଖୁନ୍, ମୁଇଁ ମାର୍କ କରିଦେଉଛେ ଆଜ୍ଞାମାନେ, ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଯେନ୍ ଲେଖା ହେଇଛେ, ଇ ଜାଗାନ ଆପଣମାନଙ୍କୁ କ୍ଲିକ୍ କରବାର ଅଛି। ତ ଚାଲୁନ୍ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଆପଣମାନଙ୍କର ସାମ୍ନାଥି ଏନ୍ତା ଗୋଟେ ଇଣ୍ଟରଫେସ୍ ଆସିଯିବା। ଆଉ ଆପଣମାନେ ଯେନ୍ ଟ୍ରାଞ୍ଜାକ୍ସନ୍ IDଟା ଯେନ୍ ସ୍କ୍ରିନସଟ୍ ମାରିକରି କି ଡାଉନଲୋଡ଼ କରିକି ରଖିଛନ୍, ଇ ଜାଗାନ ଦେଖୁନ୍, ମାର୍କ କରିଦେଉଛେଁ, ଇ ଜାଗାନ ଆପଣମାନେ ଭରିଦେବେ ଆଉ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଯେନ୍ତା ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିଦେବେ କି ଆପଣମାନଙ୍କର ସ୍ଲିପ୍ଟା ଜେନେରେଟ୍ ହେଇଯିବା। ତ ଆପଣମାନଙ୍କୁ ଦେଖାବା ଲାଗି ମୁଇଁ ଗୋଟେ ଜେନେରେଟ୍ କରି କରି ଦେଖେଇ ଦଉଛେଁ। ଦେଖୁନ୍, ଦେଖିପାରୁଥିବେ ଆଜ୍ଞାମାନେ, ଇ ଜାଗାନ ମୁଇଁ ଟ୍ରାଞ୍ଜାକ୍ସନ୍ IDଟା ଫିଲ୍ କରିଦେଇଛେଁ ଆଉ ଭ୍ୟୁ ଉପରେ କ୍ଲିକ୍ କରୁଛେଁ। ଯେନ୍ତା ଆଜ୍ଞାମାନେ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିବେ କି ଆପଣମାନଙ୍କର ସ୍ଲିପ୍ଟା ଜେନେରେଟ୍ ହେଇକରି ପଲେଇ ଆଇବା। ଦେଖୁନ୍, ରିସିପ୍ଟ ନମ୍ବର, ଇ ଜାଗାନ ଦେଖୁନ୍, ରିସିପ୍ଟ ନମ୍ବର ପଲେଇ ଆସିଛେ, ବର୍ଷ ପଲେଇ ଆସିଛେ, ସବୁ କିଛି ଆପଣମାନଙ୍କର ଡିଟେଲ୍ସଟା ଇ ଜାଗାନ ଦିଶୁଛେ। ତ ଆପଣମାନେ ପ୍ରିଣ୍ଟ ଉପରେ କ୍ଲିକ୍ କରିକରି ଆପଣମାନେ ଇ ରିସିପ୍ଟକେ ଆପଣମାନେ ପ୍ରିଣ୍ଟ କରିକରି ରହିପାରିବେ। ଦେଖୁନ୍, ସବୁ କିଛି ପଲେଇ ଆସିଛେ, କିଏ ଦେବେ, କାହାର ଦ୍ୱାରା ଫିଲ୍ ହେଇଛେ, ସବୁ କେତେ ଟଙ୍କା ପେମେଣ୍ଟ କରିଛନ୍ ଯେ ସବୁ କିଛି ଆପଣମାନେ ହେଇଛି ତା ଦିଶୁଛେ। ତ ଆଜ୍ଞାମାନେ, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ପୁରା ବୁଝିଯାଇଥିବେ ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ଆଜ୍ଞାମାନେ, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଦେବେ ଆଜ୍ଞାମାନେ। ତ ଆଜ୍ଞାମାନେ, ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିକି ରଖିଥିବେ। ତ ଆଜ୍ଞାମାନେ, ରହୁଛେଁ, ନମସ୍କାର, ଧନ୍ୟବାଦ, ଜୟ ଭାରତ, ଜୟ ହିନ୍ଦ, ଜୟ କୋଶଲ।